ସନ୍ଧ୍ୟା, ସନ୍ଧ୍ୟା, ଏ ସନ୍ଧ୍ୟା ଗଲା କୁଆଡ଼େ? ଗୋବିନ୍ଦ କାକା ହିଁ ଘରର ସବୁ ଖବର ରଖନ୍ତି, ହେଲେ ସିଏ ତ ଏବେ ଗାଁରେ। ସିଏ ନାହାନ୍ତି ବୋଲି ଘରୁ କିଏ କୁଆଡ଼େ ଗଲା ଆସିଲା କିଛି ତ ଜାଣି ହଉନି।
ଆମେ ଜାଣିଛୁ ବାପା।
ଜାଣିଲେ କ'ଣ ହବ? ସିଏ ଆମ କଥା ବିଶ୍ୱାସ କଲେ ତ?
ବିଶ୍ୱାସ ନ କଲେ ବି ଜଣେଇଦେବାଟା ଆମ କର୍ତ୍ତବ୍ୟ ଆଈ। ସନ୍ଧ୍ୟା ଆଉ ସ୍ୱସ୍ତିକ ଶମ୍ଭୁନାଥଙ୍କ ମିଠା ଦୋକାନକୁ ଯାଇଛନ୍ତି, ଶମ୍ଭୁନାଥକୁ ତା ଦୋକାନରେ ଦେଖା କରି କଥା ହେବା ପାଇଁ।
ସେମାନେ କୋଉ ବିଷୟରେ କଥା ହେଉଥିବେ ତମେ ଠିକ୍ ଭାବରେ ଅନୁମାନ କରିପାରୁଥିବ। ତମକୁ ବୁଝେଇବା କିଛି ଦରକାର ନାହିଁ। ସମୟ ନଷ୍ଟ ନ କରି ତମେ ଯାଅ, ସେମାନଙ୍କୁ ଅଟକାଅ, ନହେଲେ ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ ଆଉ ଅଟକେଇ ହବନି।
ଶମ୍ଭୁନାଥର ମିଠା ଦୋକାନ ହେଉଛି ଏ ସହରର ସବୁଠୁ ଫେମସ୍ ମିଠା ଦୋକାନ। ଆଉ ମୁଁ ଭଲ କି ଜାଣିଛି ସେମାନେ ସେଠି ମିଠା କିଣିବାକୁ ଯାଇଥିବେ। ମୁଁ ଜାଣିଛି ସ୍ୱସ୍ତିକ ମୋ କଥାରୁ କେବେ ବି ବାହାରି ଯିବନି। ତା ପାଇଁ ସେ ଶମ୍ଭୁନାଥ ହେଉଛି କେବଳ ଗୋଟେ ମିଠା ଦୋକାନୀ, ଆଉ ସେ ଝିଅ ହେଉଛି କେବଳ ଗୋଟେ ମିଠା ଦୋକାନୀର ଝିଅ। ତେଣୁ ଆପଣମାନଙ୍କର ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ସ୍ୱସ୍ତିଙ୍କ ଉପରେ ତ ଆମର ଭରସା ଅଛି ବାବା, ହେଲେ ସନ୍ଧ୍ୟାଙ୍କ ଉପରେ ନାହିଁ। ସନ୍ଧ୍ୟା ସ୍ୱସ୍ତିଙ୍କ ମୁଣ୍ଡ ଖରାପ କରିଦେବେ ଆଉ ସିଏ।
କହିଲି ନା କିଛି ଚିନ୍ତା କରିବା ଦରକାର ନାହିଁ। ସନ୍ଧ୍ୟା ସ୍ୱସ୍ତିକର ମୁଣ୍ଡ ଖରାପ କରୁ କି ନ କରୁ, କିନ୍ତୁ ମୁଁ ଜାଣିଛି ତମେ ମୋ ମୁଣ୍ଡ ଖରାପ କରୁଛ। ଯା ଏଠୁ ପ୍ଲିଜ। ସେମାନେ ମିଠା ଆଣିବାକୁ ଯାଇଛନ୍ତି ନା ସତରେ ଶମ୍ଭୁନାଥ ସାଙ୍ଗରେ କଥା ପାଇଁ ଯାଇଛନ୍ତି? ସତରେ ଆଉ ସ୍ୱସ୍ତିକ ସାଙ୍ଗରେ ଅଞ୍ଜଳି ବାହାଘର ବିଷୟରେ ଆଲୋଚନା କରିବାକୁ ଯାଇନାହାନ୍ତି ତ? ନାଇଁ ନାଇଁ, ସନ୍ଧ୍ୟା ଏମିତି କେବେ ବି କରିବନି। କିନ୍ତୁ ଯଦି କରେ? ନା, ସନ୍ଧ୍ୟା ମୋତେ କେବେ ବି କଷ୍ଟ ଦେବନି। କିନ୍ତୁ ସେମାନେ ଶମ୍ଭୁନାଥର ଦୋକାନକୁ କ'ଣ ପାଇଁ ଯାଇଛନ୍ତି?
ଆସନ୍ତୁ ଆଜ୍ଞା, ଆସନ୍ତୁ, କୁହନ୍ତୁ କ'ଣ ଦେବା?
ଦୋକାନରେ ଯେତେ ମିଠା ଅଛି ସବୁ ଦିଅ।
ସବୁ ମିଠା?
ହଁ, ଆଜି ଦିନଟା ଆମ ପାଇଁ ଏତେ ଖୁସିର ଦିନ ଯେ ମୁଁ ଚାହୁଁଛି ସହର ସାରା ଲୋକଙ୍କୁ ମିଠା ବାଣ୍ଟିବି।
ନା ସନ୍ଧ୍ୟା, ଏତେ ଖୁସି ହେବା କ'ଣ ଦରକାର?
କେମିତି ଖୁସି ହେବିନି ଭାଇ? ବାହାଘରରେ ତ ସମସ୍ତଙ୍କୁ ଖୁସି ହେବା କଥା ନା, ନା କ'ଣ ଭାଇ?
ହଁ, ଠିକ ଠିକ। ଆପଣ ଯେତେ ମିଠା ନେବେ ଆମ ବେପାର ସେତେ ବଢ଼ିବ। ଆପଣ ବି ଖୁସି, ଆମ ମାଲିକ ବି ଖୁସି।
ସନ୍ଧ୍ୟା କୋଉଠି ସିଏ?
ପଛରେ।
କା ବାହାଘର ପାଇଁ ଏମାନେ ଏତେ ଖୁସି ହେଉଛନ୍ତି?
ସନ୍ଧ୍ୟା, ଆଜି ଏତେ ମିଠା ନେଇ କ'ଣ କରିବା? ଆଜି ଅଳ୍ପ କିଛି ନେଇଯିବା, କାଲି ପୁଣି ଆସିକି ନେବା।
ଠିକ ଅଛି ଭାଇ, ଏବେ ତ ତମେ ଯାହା କହିବ ସେଇଆ ହବ।
ଆଚ୍ଛା, କାହା ବାହାଘର ହେବ, ଆପଣଙ୍କର ନା ଆପଣଙ୍କର?
ଏଇ, ତମକୁ କ'ଣ ଦେଖାଯାଉନି ମୁଁ ବାହା ହେଇଛି ବୋଲି? ବାହାଘର ମୋ ସ୍ୱସ୍ତିକ ଭାଇଙ୍କର ହଉଛି।
ପ୍ରଭୁ, ମୋ ଦି ପୁଅଙ୍କୁ ତ ତମେ ମୋ ପାଖରୁ ଛଡ଼େଇ ନେଲ, ତମେ ନିଜେ ବି ମୋ ପାଖରୁ ଚାଲିଗଲ। କଣ ଦୋଷ କରିଥିଲି ମୁଁ? କାହିଁକି ତମେ ମୋ ସାଙ୍ଗରେ ଏମିତି କଲ? ଯଦି ଦଣ୍ଡ ଦେବାର ଥିଲା ତାହେଲେ ମତେ ମାରି ଦେଇଥାନ୍ତ, ଏମିତି କଷ୍ଟ ଦେବା କଣ ଦରକାର ଥିଲା?
ତମେ ସନ୍ଧ୍ୟାଙ୍କୁ ଜମା ଜାଣିନ ଆଈ। ସେ କଥା କହି ଶମ୍ଭୁନାଥଙ୍କ ମନକୁ ବଦଳେଇ ଦେବେ, ଆଉ ଶମ୍ଭୁନାଥ ଯଦି ବାହାଘର ପାଇଁ ରାଜି ହେଇଯିବେ ତାହେଲେ ତ କଥା ସରିଲା।
ସରିଲା କେମିତି? ମୁଁ ଥାଉ ଥାଉ ଏ ବାହାଘର କେବେ ବି ହେବାକୁ ଦେବିନି।
ଏ ଡ୍ରାଇଭର, ଏତେ ଧୀରେ କ'ଣ ଚଲାଉଛୁ? ଶୀଘ୍ର ଚଲା।
ତମେ ଯାହା ବି କୁହ ଆଈ, ସବୁ ଭୁଲ ବାବାଙ୍କର। ସେ ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି।
ତାଙ୍କ ମୁଣ୍ଡ ତ ଖରାପ ହେଇଗଲାଣି। ସନ୍ଧ୍ୟା ପାଇଁ ସିଏ କ'ଣ କ'ଣ କରୁଛନ୍ତି ସେ କଥା ସେ ଜାଣିପାରୁନାହାନ୍ତି। ହେଲେ ସନ୍ଧ୍ୟା ତାଙ୍କ ପାଇଁ ଯାହା ସବୁ କରୁଛି, ସିଏ ଯେତେବେଳେ ଜାଣିବେ ସେତେବେଳେ ପସ୍ତେଇବେ।
ପସ୍ତେଇଲେ ଆଉ କ'ଣ ହବ ଆଈ? ନେଡ଼ି ଗୁଡ଼ ତ କହୁଣୀକୁ ବୋହି ସାରିଥିବ ନା।
ତା ଉପରେ ତାଙ୍କର କେତେ ବିଶ୍ୱାସ ଦେଖ। କହିଲା ପରେ ବି ସେ ଆମ କଥା ବିଶ୍ୱାସ କରୁନାହାନ୍ତି। କହିଲେ କ'ଣ ନା ସେ ମିଠା କିଣିବାକୁ ଯାଇଥିବେ। ଆରେ ସହରରେ କ'ଣ ସେଇ ଗୋଟେ ମିଠା ଦୋକାନ ଅଛି?
ଆଈ, କେମିତି ବି ହଉ ସେ ମିଠା ଦୋକାନୀ ଝିଅ ଆମ ଘରକୁ ବୋହୂ ହେଇକି ନ ଆସିବା ଦରକାର, ନହେଲେ ଆମ ଘରର ମାନ ସମ୍ମାନ ସବୁ ପଳେଇବ। ଲୋକ ଆମ ଫ୍ୟାମିଲି ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ତ ବଡ଼ ଖୁସିର କଥା। ଏଇ ଖୁସିରେ ମୁଁ ବି ଗୋଟେ ମିଠା ଖାଇଦେବି।
ହଁ ହଁ, ଖାଅ ଭାଇ। ଆରେ ଆମ ଖୁସିରେ ତମେ ଯେତେବେଳେ ଖୁସି, ତମେ ପୁଣି ମୁହଁ ମିଠା କରିବା ଉଚିତ ନା।
ହଁ ହଁ, ଖାଲି ତମେ କାହିଁକି, ତମ ଦୋକାନରେ ଆଉ ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଆମ ତରଫରୁ ମିଠା ଖୁଆଇଦବ। ସେଇ ପ୍ୟାକେଟଟା ରଖ।
ଏଠି ତ ଆମେ ଦି ଜଣ ଆଉ ଆମ ମାଲିକ।
ତାହେଲେ ତମ ମାଲିକଙ୍କୁ ଖୁଆଇକି କହିବ ମୋ ସ୍ୱସ୍ତିକ ଭାଇଙ୍କର ବାହାଘର ହଉଛି ବୋଲି।
ତାମାନେ ଏ ଟୋକା ଅନ୍ୟ କୋଉଠି ବାହା ହଉଛି। ଯା ହଉ, ବହୁତ ଭଲ ହେଲା।
ଆଚ୍ଛା ଭାଇ, ବାହାଘର କେବେ?
ନାଇଁ, ଆଜି କଥାବାର୍ତ୍ତା ଫାଇନାଲ ହବ।
ଆଉ କାଲି ସକାଳ 11ଟାରେ 7 ନମ୍ବର ମନ୍ଦିରରେ ବାହାଘର ହବ।
ଓହୋ, ଏବେ ୟାଠୁ ତ୍ରାହି ମିଳିବ। ମୁଁ ମଞ୍ଜୁ ବାହାଘର ଅନ୍ୟ କୋଉଠି କରିପାରିବି।
ଆଚ୍ଛା, ଆମେ ତାହେଲେ ଆସୁଛୁ।
ଆଚ୍ଛା, ତମକୁ ବି ନିମନ୍ତ୍ରଣ ରହିଲା, ବାହାଘରକୁ ଆସିବ।
ଚାଲ ସନ୍ଧ୍ୟା।
ଗୋଟେ ଘଣ୍ଟା ଗଲା।
ଆମ କୁଳ ଦେବତା ଆମ ପାଖରୁ ଚାଲିଗଲେ ପ୍ରବୋଧ। ତା ମାନେ ତ ଏଇଆ ନା ସେ ଆମ ଉପରେ ଅଭିମାନ କରିଛନ୍ତି?
ମୋଟେ ନୁହଁ ଶୁଭ, ସେ କୁଆଡ଼େ ଯାଇନାହାନ୍ତି, ତମ ମନ ଭିତରେ ଅଛନ୍ତି। ତମେ ଆଖି ବନ୍ଦ କରି ତାଙ୍କୁ ଦେଖିବାକୁ ଚେଷ୍ଟା କର, ନିଶ୍ଚୟ ଦେଖିପାରିବ। ତମେ ଆଶା ହରାଅନି ଶୁଭ। ସନ୍ଧ୍ୟା ଆମକୁ କଥା ଦେଇଛି, ଆମ କୁଳଦେବତାଙ୍କୁ ସେ ନିଶ୍ଚୟ ଫେରେଇ ଆଣିବ। ତମେ ଖାଲି ଭଗବାନଙ୍କୁ ଡାକ, ଆମ ପତୁକୁ ସେ ଫେରେଇ ଦିଅନ୍ତୁ। ସେ ଫେରି ଆସିଲେ ସବୁ ଠିକ ହେଇଯିବ ଶୁଭ।
ପ୍ରବୋଧ, ତମେ କ'ଣ ଏବେ ବି ଆଶା ରଖିଛ ଯେ ଛୋଟୁ ଆମ ପାଖକୁ ଫେରି ଆସିବ ବୋଲି?
ଶୁଭ, ତମେ ଏମିତି କ'ଣ କହୁଛ? ତମ କଥାର ଅର୍ଥ କ'ଣ? ତମେ ମା ହେଇ ଏମିତି କଥା ଚିନ୍ତା କେମିତି କରିପାରୁଛ? ମୋ ବାପ ହେଇ ଏଯାଏଁ ଆଶା ହରେଇନି, ଆଉ ଗୋଟେ ପର ଝିଅ ସନ୍ଧ୍ୟା ଏଯାଏଁ ବିଶ୍ୱାସ ବାନ୍ଧି ବସିଛି ଯେ ତା ପ୍ରତ୍ୟୁଷ ନିଶ୍ଚୟ ଫେରିବ। ସେଇ ଭରସାରେ ତା ଜୀବନ ସେ ବିତଉଛି। ହେଲେ ତମେ ଏତେ ଶୀଘ୍ର ଆଶା ଛାଡ଼ିଦେଲ? ଶୁଭ, ସିଏ ଆମ ପୁଅ, ଆମକୁ ଛାଡ଼ି ସେ କୁଆଡ଼େ କେମିତି ଯିବ? ସେ ଫେରିବ ଶୁଭ, ସେ ନିଶ୍ଚୟ ଫେରିବ।
ଗରିବ ଛୋଟ ଲୋକମାନଙ୍କର ଏଇଟା ଗୋଟେ ବଦ ଅଭ୍ୟାସ। କେଇଟା ଟଙ୍କା ହାତରେ ପଡ଼ିଗଲେ ନିଜକୁ କୁବେର ବୋଲି ଭାବନ୍ତି।
ସେଇଥିପାଇଁ ତ ବଡ଼ ବଡ଼ ଲୋକଙ୍କ ଘରେ ବନ୍ଧୁ ବାନ୍ଧିବାକୁ ସମସ୍ତେ ସ୍ୱପ୍ନ ଦେଖନ୍ତି।
ଏ ରାଜୁ, କ'ଣ ଦରକାର ଦେ।
ଆମେ ଏଠିକି କିଛି ନବା ପାଇଁ ଆସିନୁ ଶମ୍ଭୁ, ଜାଣିବାକୁ ଆସିଛୁ ସନ୍ଧ୍ୟା ଏଠିକି ଆସିଥିଲା କି ନାହିଁ।
ମୋ ଦୋକାନକୁ ରାତି ପାଇଲେ ହଜାର ହଜାର ଗରାଖ ଆସୁଛନ୍ତି। କିଏ ଆସିଲା ଗଲା ସେଇ ହିସାବ ରଖିବାକୁ ମୁଁ ଏଠି ବସିନି। କି ଏଇଟା ଗୋଟେ ସୂଚନା କେନ୍ଦ୍ର ନୁହେଁ ଯେ ଆପଣମାନେ ଚାଲି ଆସିଲେ କାହାକୁ ଏଠି ଖୋଜିବା ପାଇଁ। ଯାଆନ୍ତୁ, ମୁଁ କହିପାରିବିନି।
ଦେଖ ଶମ୍ଭୁନାଥ, ଆମକୁ କିଛି କଥା ନ ଲୁଚେଇଲେ ତମ ପାଇଁ ଭଲ।
ଆରେ ବାह, ଚନ୍ଦ୍ରକାନ୍ତ ରାୟର ପରିବାର ଲୋକେ ମୋ ଭଲ ଚିନ୍ତା କରିବା କେବେଠୁ ଆରମ୍ଭ କରିଦେଲେଣି। ଯାଆନ୍ତୁ ଆଜ୍ଞା, ଦରକାର ନାହିଁ ମୁଁ ଚିନ୍ତା କରିବା। ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି, ଆଉ ଆଗକୁ ବି ବହୁତ ଖୁସିରେ ରହିବି।
ଆମେ ଜାଣିଛୁ ତମେ କାହିଁକି ଆଗକୁ ଖୁସିରେ ରହିବା ପାଇଁ କହୁଛ। ସନ୍ଧ୍ୟା ତମ କାନରେ ମନ୍ତ୍ର ଫୁଙ୍କି ଦେଇଯାଇଛି, ସେଇଥିପାଇଁ ନା?
ସିଏ ଏଠିକି ଆସିଥିଲା ଆଉ ତାରି କଥାରେ ତମେ ଆମ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିଦେଲ ନା କ'ଣ?
ରାଧେ କୃଷ୍ଣ, ତମେ ଗୋଟେ ମହାମୂର୍ଖ। ଗୋଟେ କଥା ମନେ ରଖ ଶମ୍ଭୁନାଥ, ତମର ଏ ସ୍ୱପ୍ନ କେବେ ବି ସଫଳ ହବନି। ତମ ଝିଅ ଯଦି ବୋହୂ ହିଁ ଆମ ଘରକୁ ଆସେ ନା, ତାହେଲେ ତାକୁ ଧକ୍କା ମାରି ବାହାର କରିଦିଆଯିବ। ତମେ କାହିଁକି ଆଗକୁ ଖୁସିରେ ରହିବା ପାଇଁ କହୁଛ? ସନ୍ଧ୍ୟା ତମ କାନରେ ମନ୍ତ୍ର ଫୁଙ୍କି ଦେଇଯାଇଛି, ସେଇଥିପାଇଁ ନା?
ସିଏ ଏଠିକି ଆସିଥିଲା ଆଉ ତାରି କଥାରେ ତମେ ଆମ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିଦେଲ ନା କ'ଣ?
ରାଧେ କୃଷ୍ଣ, ତମେ ଗୋଟେ ମହାମୂର୍ଖ। ଗୋଟେ କଥା ମନେ ରଖ ଶମ୍ଭୁନାଥ, ତମର ଏ ସ୍ୱପ୍ନ କେବେ ବି ସଫଳ ହବନି। ତମ ଝିଅ ଯଦି ବୋହୂ ହିଁ ଆମ ଘରକୁ ଆସେ ନା, ତାହେଲେ ତାକୁ ଧକ୍କା ମାରି ବାହାର କରିଦିଆଯିବ।
ଖାଲି ତମ ଝିଅକୁ ନୁହଁ, ସ୍ୱସ୍ତିଙ୍କୁ ବି। ତାପରେ ତମେ ସେମାନଙ୍କୁ ଆଣିକି ତମ ଘର ଜ୍ୱାଇଁ କରି ରଖିବ।
ସ୍ୱସ୍ତିକ ସାଙ୍ଗରେ ଅଞ୍ଜଳିର ବାହାଘର କରିବାକୁ ସନ୍ଧ୍ୟା ଯୋଉ ଯୋଜନା କରିଛି, ତାହା କେବେ ସଫଳ ହବନି।
ଆଉ ତମ ଝିଅ ମାଧ୍ୟମରେ ତମେ ଆମ ଘର ପ୍ରପର୍ଟିର ଯୋଉ ଭାଗ ନେବାକୁ ଚାହୁଁଛ, ସେଇଟା ବି ମୋଟେ ସଫଳ ହବନି।
ବାସ୍, ବହୁତ କହିଲ, ଆଉ ନୁହେଁ। ମୁଁ ଏଠି ଚୁପଚାପ ହେଇ ସବୁ କଥା ଶୁଣୁଛି, ତା ମାନେ ନୁହେଁ ଯେ ତମେ ଯାହା କହୁଥିବ ମୁଁ ଶୁଣି ଚାଲିଥିବି। ମତେ ଲାଗୁଛି ଆପଣମାନେ ବୋଧହୁଏ ଘରର କୌଣସି ଖବର ରଖୁନାହାନ୍ତି, ସେଇଥିପାଇଁ ଏଠିକି ଆସି ଇଆଡ଼ୁ ସିଆଡ଼ୁ ଗପି ଚାଲିଛନ୍ତି। ହଁ, ସ୍ୱସ୍ତିକ ଆଉ ସନ୍ଧ୍ୟା ଏଠିକି ଆସିଥିଲେ, କିନ୍ତୁ ମୋ କାନରେ ମନ୍ତ୍ର ଫୁଙ୍କିବାକୁ ନୁହଁ, ସ୍ୱସ୍ତିକର ବାହାଘର ପାଇଁ ମିଠା କିଣିବାକୁ। କାହିଁକିନା ସ୍ୱସ୍ତିକର ବାହାଘର କାଲି ହେଉଛି ମନ୍ଦିରରେ।
ସିଏ ଆମର କିଛି କ୍ଷତି କରୁନି, କ୍ଷତି କରୁଛି ଏ ଘରର। ତମ ମାନ ସମ୍ମାନ ତଳେ ପକେଇବା ପାଇଁ ସେ ଯୋଜନା କରୁଛି। ତମେ ସେଇଦିନ ଜାଣିବ ଯୋଉଦିନ ଅଞ୍ଜଳି ଏ ଘରକୁ ବୋହୂ ହେଇ ଆସିବ।
ସନ୍ଧ୍ୟା ଆଉ ସ୍ୱସ୍ତିକ ଶମ୍ଭୁନାଥଙ୍କ ମିଠା ଦୋକାନକୁ ଯାଇଛନ୍ତି, ଶମ୍ଭୁନାଥକୁ ତା ଦୋକାନରେ ଦେଖା କରି କଥା ହେବା ପାଇଁ।
ମାମୁଁ, ଆପଣଙ୍କୁ
ଜଷ୍ଟ ଏ ମିନିଟ୍। ମୁଁ ଆଗ ଯାହା ପଚାରୁଛି ମତେ କୁହ, ତମେ ଦି ଜଣ କୋଉଠୁ ଆସୁଛ? ତାକୁ କ'ଣ ଚାହୁଁଛୁ? ମୁଁ ତତେ ପଚାରୁଛି, ତମେ ଦି ଜଣ ଶମ୍ଭୁନାଥ ମିଠା ଦୋକାନକୁ ଯାଇଥିଲ?
ହଁ, ଯାଇଥିଲୁ।
ତମେ ଦି ଜଣ ଶମ୍ଭୁନାଥ ସାଙ୍ଗରେ ସ୍ୱସ୍ତିକର ବାହାଘର ବିଷୟରେ କଥା ହେଇସିଛ?
ହଁ ଯେ ମାମୁଁ, କିନ୍ତୁ ସେ କଥା।
ଚୁପ୍! ଆଉ ପଦେ ବି କହିବୁନି। ତା ପର କଥା ମୁଁ ସବୁ ଜାଣିସାରିଛି। ତମେ ଦି ଜଣ ଏମିତି କାମ କାହିଁକି କଲ? ମତେ ନ ପଚାରି, ମୋ ସାଙ୍ଗରେ କଥା ନ ହେଇ ସେ ମିଠା ଦୋକାନକୁ ଯିବା ପାଇଁ ତମେ ସାହସ କଲ କେମିତି? ଆଉ ଇଏ କଣ? ମିଠା ନେଇ ଆସିଛ ତମମାନେ ମତେ ଖୁସି ଖବର ଶୁଣେଇ ମୁହଁ ମିଠା କରିବାକୁ? ସନ୍ଧ୍ୟା, ଅନ୍ତତଃ ତୋ ପାଖରୁ ମୁଁ ଏ କଥା କେବେ ବି ଆଶା କରିନଥିଲି। ତୁ ଭଲ କରି ଜାଣିଛୁ, ସ୍ୱସ୍ତିକର ବାହାଘର ସେ ମିଠା ଦୋକାନୀ ଝିଅ ସାଙ୍ଗରେ ହବନି ବୋଲି ମୁଁ ଅଲରେଡି ଆଗରୁ ମନା କରିସାରିଛି। ତାପରେ ବି ତୁ ତା ପାଖକୁ ଯିବାର ଅର୍ଥ ମୋ ମାନ ସମ୍ମାନକୁ ତଳେ ପକେଇବା, ମୋ ଭାବନା ସାଙ୍ଗରେ ଖେଳ ଖେଳିବା।
ମାମୁଁ, ମୁଁ ଆପଣଙ୍କ ଭାବନା ସାଙ୍ଗରେ ମୋଟେ ଖେଳିନି।
ଦେଖୁଛ ତ ଚନ୍ଦ୍ରକାନ୍ତ, କେମିତି ଢଙ୍ଗରେ ସେ କଥାବାର୍ତ୍ତା କରୁଛି। ଆଉ କ'ଣ କରିଥିଲେ ସିଏ ତମ ମାନ ସମ୍ମାନକୁ ତଳେ ପକେଇଥାନ୍ତା।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ସନ୍ଧ୍ୟା, ଭୁଲ କଲା ପରେ ବି ତୁ ଆଖିରେ ଆଖି ମିଶି କେମିତି ଜବାବ ଦଉଛୁ?
ତା ସାଙ୍ଗରେ ପୁଣି ଏ ମିଠା ଆଣି ଆମ ସମସ୍ତଙ୍କ ମୁହଁକୁ ଚାପୁଡ଼ା ମାରିଛନ୍ତି ବାବା।
ଭାଉଜ, କିଛି ନ ଜାଣି ତମେ।
Shut up! Mitu କିଛି ଭୁଲ କହୁନି। କଣ ଭାବିଥିଲ ତମମାନେ? ତମ ହାତରୁ ମିଠା ଖାଇ ମୁଁ ଖୁସି ହେଇଯିବି, ଏ ବାହାଘର ପାଇଁ ରାଜି ହେଇଯିବି?
ମାମୁଁ, ଆମ କଥାଟା ଟିକେ ଶୁଣନ୍ତୁ।
କଣ ଶୁଣେଇବ ଆଉ? କଣ ବାକି ରଖିଛ ଆଉ ଶୁଣେଇବା ପାଇଁ?
ରାଧେ କୃଷ୍ଣ। ଆମେ ତମକୁ କହୁଥିଲୁ ନା ଚନ୍ଦ୍ରକାନ୍ତ, ହେଲେ ତମେ ଆମ କଥାକୁ ଏ କାନରେ ପୁରେ ସେ କାନରେ ବାହାର କରିଦେଲ। କାହିଁକି ନା ତମ ଭାଣିଜୀ ଉପରେ ତମର ବହୁତ ବିଶ୍ୱାସ ଥିଲା। ଏବେ ଦେଖ, ତମ ବିଶ୍ୱାସରେ ସିଏ କେମିତି ବିଷ ମିଶେଇଲା।
ସନ୍ଧ୍ୟା, ତୁ ମତେ କହ, କଣ ଚାହୁଁଛୁ ତୁ? ତୋ ଉଦ୍ଦେଶ୍ୟ କଣ?
ଡାଡ୍, ଆମକୁ କିଛି କହିବାକୁ ସୁଯୋଗ ଦେଲେ ତ ଆମେ କହିବୁ।
କଣ କହିବୁ ତୁ? କଣ କହିବୁ ତୁ? ତୁ ସେୟା କହିବୁ ଯାହା ସିଏ କହିବ, ଆଉ ସିଏ ଯାହା କହିବ ମୁଁ ଜାଣିଛି। ସନ୍ଧ୍ୟା, ମତେ ତ ଲାଗୁଛି ମୁଁ ତତେ ଏ ଘରକୁ ନେଇ ଆସି ଗୋଟେ ବିରାଟ ବଡ଼ ଭୁଲ ନିଷ୍ପତ୍ତି ନେଇଛି। ସନ୍ଧ୍ୟା, ମତେ ତ ଲାଗୁଛି ମୁଁ ତତେ ଏ ଘରକୁ ନେଇ ଆସି ଗୋଟେ ବିରାଟ ବଡ଼ ଭୁଲ ନିଷ୍ପତ୍ତି ନେଇଛି।
ଆରେ ସନ୍ଧ୍ୟା, ତୁ ଫେରି ଆସିଲୁଣି? ମିଠା ଆଣିଲୁ?
ହଁ ମା, ଆପଣ ଯୋଉ ଯୋଉ ମିଠା କହିଥିଲେ ଆମେ ସବୁ ନେଇ ଆସିଛୁ।
ତା ସାଙ୍ଗରେ ଗାଜର ହାଲୁଆ ବି ନେଇ ଆସିଛୁ ଆଣ୍ଟି।
ମା, ଏଇଟା ବି ନିଅନ୍ତୁ।
ସମୁଦଣୀ, ଆପଣ ଏସବୁ ମଗେଇଥିଲେ?
ହଁ, ଆଜି ଛୋଟୁର ଜନ୍ମଦିନ ଥିଲା ତ ସେଥିପାଇଁ। ଛୋଟୁ ଶମ୍ଭୁନାଥ ଦୋକାନର ମିଠା ଆଉ ଗାଜର ହଲୁଆକୁ ବହୁତ ପସନ୍ଦ କରୁଥିଲା। ସେଥିପାଇଁ ମୁଁ ସନ୍ଧ୍ୟା ଆଉ ସ୍ୱସ୍ତିକୁ ମିଠା ଆଉ ଗାଜର ହଲୁଆ ଆଣିବାକୁ ପଠେଇଥିଲି।
ରହ ସନ୍ଧ୍ୟା, କିଛି କହିବା ଆଗରୁ ମୋର ଆଗ ତମମାନଙ୍କ କଥା ଶୁଣିବା ଉଚିତ ଥିଲା। ମୁଁ ତତେ ଇଆଡ଼ୁ ସିଆଡ଼ୁ କହି ବିରାଟ ବଡ଼ ଭୁଲ କରିଦେଇଛି। ସରି, ମତେ କ୍ଷମା କରିବୁନି?
ଆପଣ ଇଏ କ'ଣ କହୁଛନ୍ତି ମାମୁଁ? ମୁଁ ଆପଣଙ୍କ ଝିଅ। ଆପଣ ମୋତେ ଯେତେବେଳେ ଯାହା ଚାହିଁବେ କହିପାରିବେ, ଗାଳି ଦେଇପାରିବେ, ମାରିପାରିବେ, ସବୁ ଅଧିକାର ଅଛି ଆପଣଙ୍କର।
ମୁଁ।
ମୋର ସବୁ ଅଧିକାର ଅଛି, ଆଉ ତୋର ମୋ ଉପରେ ତୋର କ'ଣ କିଛି ଅଧିକାର ନାହିଁ? ଆରେ, ତୋତେ ପଦେ କହିବି ବୋଲି ତୁ ଘର ଛାଡ଼ି ଚାଲିଯିବୁ? ମତେ ତ ତୁ କହିପାରିଥାନ୍ତୁ।
କହିବା ପାଇଁ ଆପଣ ସୁଯୋଗ ଦେଲେ କେତେବେଳେ ଡାଡ୍? ଆମେ ତ ସେ କଥା ପ୍ରଥମରୁ କହିବାକୁ ଚାହୁଁଥିଲୁ, କିନ୍ତୁ ଆପଣ ଆମ କଥା ଶୁଣିବାକୁ ରାଜି ହିଁ ନଥିଲେ।
ରାଗରେ ମୋ ମୁଣ୍ଡ କାମ କରୁନଥିଲା, କିନ୍ତୁ ସନ୍ଧ୍ୟା, ତୁ ଘର ଛାଡ଼ି ଚାଲିଯିବା ପାଇଁ କାହିଁକି ବାହାରିଥିଲୁ?